ପ୍ରଥମେ ଜାଣିବା ଆମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କର ଶତ୍ରୁପକ୍ଷ କିଛି ଭୁଲ ଖବର ଆପଣଙ୍କୁ ଦେଇପାରନ୍ତି। ଯାନବାହନର ଚାଳନାରେ ସତର୍କ ରହିବା ଆପଣଙ୍କ ପାଇଁ ଜରୁରୀ। ଲୋକ ଚିହ୍ନିବାର ସୁଯୋଗ କିନ୍ତୁ ଆପଣଙ୍କୁ ମିଳିବ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ମିଠା ଖୁଆନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସହଯୋଗ ଆପଣ ଲାଭ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ନେଇ ଆପଣ ଗର୍ବ ଅନୁଭବ କରିବେ। ଅପରାହ୍ନରେ କିଛି ବନ୍ଧୁ ଆପଣଙ୍କ ପ୍ରତି ଛଳନାର ବ୍ୟବହାର କରିପାରନ୍ତି। ବିଷ୍ଣୁ ଦର୍ଶନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପ୍ରତିଟି କାର୍ଯ୍ୟରେ ଆପଣ ନିୟନ୍ତ୍ରଣ ରହିବ ଏବଂ ପ୍ରତିଟି କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବେ। ପତି ପତ୍ନୀଙ୍କ ମଧ୍ୟରେ କିଛି ମାନ ମତାନ୍ତର ଦେଖାଦେଇପାରେ। ଖାଦ୍ୟପେୟ ଏବଂ ଅଧ୍ୟୟନରେ କୌଣସି ଅସୁବିଧା ଆପଣଙ୍କର ନାହିଁ। ମିଠା ଖାଇ ଆପଣ ଘରୁ ବାହାରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କୁ ଅଧିକ ଭଲ ପାଆନ୍ତି ଆପଣ, ସେଇମାନେ ଆପଣଙ୍କ ପ୍ରତି କିଛି ଛଳନା କରିପାରନ୍ତି। ସମ୍ମାନ ରଖିବା ପାଇଁ କିଛି ବ୍ୟୟ କରିବାକୁ ଆପଣଙ୍କୁ ପଡ଼ିବ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ଅର୍ଥ ଲାଭ ହେବ। ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନ କେମିତି କଟିବ। ସିଂହ ରାଶିର ବ୍ୟକ୍ତିମାନେ ଧନ ଲାଭର ଯୋଜନା ଆପଣଙ୍କର ଫଳପ୍ରଦ ହେବ। ହଠାତ୍ କିଛି ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ। ସବୁ କିଛି ଠିକ୍ ଥାଇ ମଧ୍ୟ ମନ ଆପଣଙ୍କର ଅଶାନ୍ତ ରହିବ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଫିସ କାର୍ଯ୍ୟରେ ଆପଣଙ୍କୁ ଦୂରସ୍ଥାନକୁ ଯିବାକୁ ହେବ। ଅଜଣା ବନ୍ଧୁଙ୍କ ଗ୍ରହଣରେ ସହଜ ହେବ ନାହିଁ ଆପଣଙ୍କର ଜୀବନ। ଅର୍ଥ ବ୍ୟୟର କିଛି ସମ୍ଭାବନା ଆପଣଙ୍କର ରହିଛି। ଆପଣ ଜଳଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତିମାନେ ସକାଳ ସମୟରେ ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି ଏବଂ ଧାର୍ମିକ କାର୍ଯ୍ୟ ସହିତ ଆୟ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଅର୍ଥ ଲାଭ ପାଇଁ ଅନେକ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। କର୍ମସ୍ଥଳୀର କିଛି ତିକ୍ତତା ଆପଣଙ୍କର ଦେଖାଦେଇପାରେ। କଥାବାର୍ତ୍ତାରେ ଆପଣ ନିଶ୍ଚିତ ଭାବରେ ସଂଯମତା ରକ୍ଷା କରନ୍ତୁ। କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ଧନୁରାଶିର ବ୍ୟକ୍ତିମାନେ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର କିଛି ସମସ୍ୟା ଲାଗି ରହିବ। ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାଳର ସରସତା ମଧ୍ୟାହ୍ନ ପରେ ରହିବା କଷ୍ଟକର ହୋଇପାରେ ଆପଣଙ୍କ ପାଇଁ। ବାଣିଜ୍ୟ ବ୍ୟବସାୟରେ କିଛି କ୍ଷତିର ସମ୍ଭାବନା ରହିଛି। ପ୍ରତ୍ୟେକ କାର୍ଯ୍ୟକୁ ଧୀରସ୍ଥିର ଭାବରେ ଆପଣ ବିଚାର କରନ୍ତୁ। ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଆପଣ କାର୍ଯ୍ୟ ଆରମ୍ଭ କରିବେ। ଅଯଥା ଆଶଙ୍କା ମନକୁ ଆପଣଙ୍କର ଭାରାକ୍ରାନ୍ତ କରାଇବ। ପେଟ ସମ୍ବନ୍ଧୀୟ କିଛି ରୋଗରେ କଷ୍ଟ ଅନୁଭବ କରିପାରନ୍ତି। ରୋଗୀମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତିମାନେ ପରିଶ୍ରମର ଆନନ୍ଦ ଉଠାଇବେ। ଶତ୍ରୁମାନେ ଦୁର୍ବଳ ହୋଇପଡ଼ିବେ। ପରାକ୍ରମ ବୃଦ୍ଧି ହେତୁ ମନୋବଳ ଆପଣଙ୍କର ବୃଦ୍ଧି ପାଇବ। ଜୀବଜନ୍ତୁକୁ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି।